କନ୍ଦାୟ ପ୍ରଣତାର୍ତି ହରାୟ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ଫେବୃଆରୀ ମାସଟି କିପରି ରହିବ 12 ଗୋଟି ରାଶି ନିମନ୍ତେ। ସମ୍ପୂର୍ଣ୍ଣ ଜ୍ୟୋତିଷବାଣୀ ଏପର୍ଯ୍ୟନ୍ତ ପ୍ରସ୍ତୁତ ସରିଛି, କେବଳ ମୀନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ କାର୍ଯ୍ୟକ୍ରମଟି। ତେବେ ମୀନ ରାଶି, ମୀନ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମୀନ ରାଶି ଅନ୍ତର୍ଭୁକ୍ତ, ସେମାନଙ୍କ ପାଇଁ କିପରି ରହିବ 2022 ମସିହା ଫେବୃଆରୀ ମାସଟି, ଆସନ୍ତୁ ସେ ବିଷୟରେ କରିବା ସମ୍ପୂର୍ଣ୍ଣ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଏ ଚ୍ୟାନେଲଟିକୁ ଯେଉଁ ମିତ୍ରମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଚ୍ୟାନେଲର କାର୍ଯ୍ୟକ୍ରମଟି ଆପଣଙ୍କୁ ପସନ୍ଦ ଲାଗେ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ମୀନ ରାଶି, ରାଶ୍ୟାଧିପତି ଦେବଗୁରୁ ବୃହସ୍ପତି, ଇଷ୍ଟଦେବୀ ଜଗତଜନନୀ ମା ତାରାତାରିଣୀ ବା ତାରିଣୀ, ଇଷ୍ଟ ଦେବତା ପ୍ରଭୁ ଜଗନ୍ନାଥ। ଏ ମାସରେ ଯଦି ଆପଣ ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ପ୍ରତ୍ୟେକ ଦିନ ପ୍ରଭାତ ସମୟରୁ 108 ଥର, 54 ଥର, 27 ଥର ପାଠ କରନ୍ତୁ, ପ୍ରଭୁଙ୍କର ନାମ ନିଅନ୍ତି ବା ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ମନ୍ତ୍ର ଯଦି ପାଠ କରନ୍ତି, ଆପଣଙ୍କୁ ସୁଖ, ଶାନ୍ତି ଓ ଆନନ୍ଦ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା ଏ ମାସରେ କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି ଏବଂ ସେ ଅବସ୍ଥିତିକୁ ନେଇ କେଉଁ ପରିମାଣର ଶୁଭ ଅଶୁଭ ଫଳ ଲାଭ କରିବେ ମୀନ ରାଶି ଜାତ ବ୍ୟକ୍ତି ବିଶେଷମାନେ, ସେ ବିଷୟରେ କରିବା ଆଲୋଚନା। ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ, ଧନୁ ରାଶିରେ ଶୁକ୍ର ମଙ୍ଗଳ, ମକର ରାଶିରେ ରବି ବୁଧ ଶନି। ରବି ମାସର ଅର୍ଦ୍ଧେକ ସମୟ ପରେ ପରିବର୍ତ୍ତନ ହୋଇ ଦେବଗୁରୁ ବୃହସ୍ପତି ବସିଥିବା କୁମ୍ଭ ରାଶିକୁ ଗମନ କରିବେ। ତେବେ ଏ ପ୍ରକାରର ଅବସ୍ଥିତି ଅନୁପାତରେ, କାରଣ ମୀନ ରାଶି ରାଶ୍ୟାଧିପତି ଦେବଗୁରୁ ବୃହସ୍ପତି ଦ୍ୱାଦଶ ଭାବରେ, ମିତ୍ରଗ୍ରହ ରବି ଦ୍ୱାଦଶ ଭାବରେ, ଶୁକ୍ର ଓ ମଙ୍ଗଳ ଦଶମ ଭାବରେ, ତେଣୁ କେଉଁ ପ୍ରକାରର ଫଳ ଲାଭ ହେବ, ଆସନ୍ତୁ ଆଲୋଚନା କରିବା। କର୍ମକ୍ଷେତ୍ରରେ ଯଦି ଆପଣଙ୍କର ବାଧାବିଘ୍ନ ପୂର୍ବରୁ ଆସୁଥାଏ, ମୀନ ରାଶି, ମୀନ ଲଗ୍ନ ଏବଂ ଆପଣଙ୍କ ପୂର୍ବରୁ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାରର ବାଧାର ସମ୍ମୁଖୀନ ହେବାକୁ ପଡ଼ୁଥାଏ, ତେବେ ଆପଣ ନିଶ୍ଚିତ ଭାବରେ ସେ ବାଧାରୁ ରକ୍ଷା ପାଇବେ। ବାଧା କଷ୍ଟ ଆପଣଙ୍କ ଠାରୁ ଦୂରେଇ ଯିବ। ପ୍ରତ୍ୟେକ ବାଧାବିଘ୍ନ ଠାରୁ କର୍ମକ୍ଷେତ୍ର, ସେ ଆପଣଙ୍କର ବ୍ୟବସାୟ ହେଉ, ଶିକ୍ଷା ହେଉ ବା କୌଣସି ପ୍ରକାରର ସରକାରୀ ବେସରକାରୀ କର୍ମସଂସ୍ଥାନ ହେଉ ବା କୃଷି ହେଉ, ପ୍ରତ୍ୟେକ କର୍ମଜୀବୀମାନଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ବାଧାବିଘ୍ନ ନିଶ୍ଚିତ ଭାବରେ ଏ ମାସରେ ଦୂରୀକରଣ ଘଟିବ। ଆପଣଙ୍କର ଦଶମରେ ଶୁକ୍ର ମଙ୍ଗଳ, ନବମ ଭାବରେ କେତୁ, ତେଣୁ ଆପଣଙ୍କର ବିଭିନ୍ନ ପ୍ରକାରର ଶତ୍ରୁ ଦମନ ହେବେ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାରର କଳହ, କ୍ଲେଶ, ମନାନ୍ତର ମତାନ୍ତର ଯଦି ପୂର୍ବରୁ ସୃଷ୍ଟି ହେଉଥାଏ, ତେବେ ସେଗୁଡ଼ିକ ସବୁ ବିନାଶ ଘଟିବ। ସୁଖ ସମୃଦ୍ଧି ବୃଦ୍ଧି ପାଇବ। କାର୍ଯ୍ୟରେ ସଫଳତା ନିଶ୍ଚିତ ଭାବରେ ଆପଣ ଲାଭ କରିବେ। ପୂର୍ବ ମାସରେ ଆପଣଙ୍କର କାର୍ଯ୍ୟକ୍ରମ ଆପଣ କରିବାରେ ବିଫଳ ହେଇଛନ୍ତି, ଅନେକ ଗୁଡ଼ିଏ ଅସଫଳତା ଆପଣଙ୍କୁ ପ୍ରାପ୍ତ ହେଇଛି, ତେଣୁ ଏ ମାସରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ସେଥିପାଇଁ ଆପଣଙ୍କୁ ପୂର୍ଣ୍ଣ ପ୍ରୟାସ ଦରକାର ଏବଂ ବିଶ୍ୱାସ, ଶ୍ରଦ୍ଧା, ଧୈର୍ଯ୍ୟ ଶକ୍ତି ଆତ୍ମନିର୍ଭରଶୀଳତା ଏସବୁର ଆବଶ୍ୟକତା ରହିଅଛି। ପାରିବାରିକ ଜୀବନରେ ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ଅନେକ ପ୍ରକାରର କଷ୍ଟ ଭୋଗିବାକୁ ପଡ଼ିପାରେ। ତେଣୁ ଯାହା କିଛି ପୂର୍ବରୁ ଆପଣ ଭୋଗିଛନ୍ତି, ସେଥିରୁ ଆପଣ ନିଶ୍ଚିତ ଭାବରେ ଉଦ୍ଧାର ପାଇବେ। ଆପଣଙ୍କୁ ନୂତନ ରାସ୍ତା ମିଳିବ ଏବଂ ଆପଣ ଯାହା କିଛି ଘଟିଯାଇଛି ସେ ବିଷୟରେ ଚିନ୍ତା ନ କରି ଆଗକୁ କିପରି ଭାବରେ ପ୍ରତ୍ୟେକ କାର୍ଯ୍ୟର ଶୁଭତା ଫଳ ଆପଣଙ୍କୁ ମିଳିବ ସେ ବିଷୟରେ ଲାଗି ରୁହନ୍ତୁ ଏବଂ ସତ୍ ରାସ୍ତାରେ ଯିବା ପାଇଁ ଚେଷ୍ଟା କରନ୍ତୁ। ଅସତ ରାସ୍ତାରେ ଯିବା ଦ୍ୱାରା ପୁନଃ ଆପଣଙ୍କର କ୍ଷତି ମଧ୍ୟ ଘଟିପାରେ। ଆକସ୍ମିକ ଅର୍ଥଲାଭର ଯୋଗ ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ପ୍ରାପ୍ତ କରିବାର ଯୋଗ ରହିଛି। ସେମାନେ ଆକସ୍ମିକ ଅର୍ଥଲାଭ କରିବେ ଏବଂ ମହିଳାମାନେ ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ କରିବେ। ଗୃହରେ କୌଣସି ଶୁଭ ଅନୁଷ୍ଠାନ ସୃଷ୍ଟି ହେବାର ଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ଯେଉଁ ମିତ୍ରମାନଙ୍କର share market, trading, export import business, କୌଣସି ରିଅଲ ଇଷ୍ଟେଟ୍ ବିଜନେସ୍ ରହିଛି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭକାରକ ରହିବ ଏବଂ ଅନେକ ଦିଗରୁ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ସେମାନଙ୍କୁ ସହଯୋଗ ଭାଗ୍ୟର ମିଳିବ। ନୂତନ ପାଠ୍ୟକ୍ରମ ଚୟନ କରିବା ପାଇଁ ସେମାନଙ୍କୁ ଭାଗ୍ୟ ପୂର୍ଣ୍ଣ ରୂପେ ସାଥ ଦେବ। ବିଭିନ୍ନ ଦିଗରୁ ସେମାନଙ୍କୁ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ ହେବ। ଶତ୍ରୁମାନେ ନତମସ୍ତକ ତ ହେବେ, କିନ୍ତୁ ନୂତନ ଶତ୍ରୁ ସୃଷ୍ଟି ହେବାର ଯେଉଁ ଯୋଗ ରହୁଛି, ସେଥିପ୍ରତି ଆପଣ ମଧ୍ୟ ସାବଧାନ ରୁହନ୍ତୁ। ଗୋଭୂମି, ଭବନ, ବାହନ କ୍ରୟ କରିବାର ଯୋଗ ରହୁଛି। କୌଣସି ପ୍ରକାରର ଉତ୍ତମ ମିତ୍ରମାନଙ୍କର ସହଯୋଗ, ସହାନୁଭୂତି ପୂର୍ଣ୍ଣ ରୂପେ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହୁଛି। ନୂତନ ମିତ୍ରମାନେ ଏ ମାସରେ ଅତ୍ୟଧିକ ମାତ୍ରାରେ ସୃଷ୍ଟି ହେବେ। ତେଣୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ମାସରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ତାହା ଆପଣଙ୍କ ପାଇଁ ମଙ୍ଗଳପ୍ରଦ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।